ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମୋ ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଶୁଖୁଆର ଘାଣ୍ଟ। ଏଥିପାଇଁ ଆମେ କ'ଣ କ'ଣ ନେଇଛେ, ଆସନ୍ତୁ ଦେଖିବା। ମୁଁ ଏଥିପାଇଁ ନେଇଛି ଖଣ୍ଡେ କଖାରୁ, ମିଡ଼ିୟମ୍ ସାଇଜ୍ର ଆଳୁ ଚାରୋଟି, ଦୁଇଟି କଦଳୀ, ଦୁଇଟି ସଜନା ଛୁଇଁ, ସାରୁ ଚାରୋଟି, କିଛି ଧଣିଆ ପତ୍ର, ବାଇଗଣ ଗୋଟେ, ମିଡ଼ିୟମ୍ ସାଇଜ୍ର ଟମାଟର ଦୁଇଟି, ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟି, ବଡ଼ି, ଆଉ ଏଠି ଜିରା, ସୋରିଷ, ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ବାଟି ନେଇଛି। କିଛି ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ତେଜପତ୍ର ଦୁଇଟି, ଜିରା, ସୋରିଷ ଗୋଟେ ଚାମଚ।
ତାକୁ କାଢ଼ି ନେବା। ଏଇଠି ମୁଁ ଦୁଇଟା ତେଜପତ୍ର ନେଇଛି ଆଉ ଜିରା, ସୋରିଷ, ଚାମଚ ପିଆଜକୁ ପକାଇଦେବା। ପକାଇଦେବା red chilli powder, Kashmiri red chilli powder, ଟିକେ ହଳଦୀ ପାଉଡ଼ର, ଆମେ ଏଠି ଟମାଟର ପକାଇ ନେବା। କଟା ହେଇଥିବା ଟମାଟର ପକାଇଦେବେ। ଟମାଟର ସିଝି ଯାଇଛି। ଏବେ ଆମେ ପରିବାକୁ ପକାଇଦେବା। ମୁଁ ବାଇଗଣ ନେଇଛି, ବାଇଗଣଟା ପରେ ପକାଇବି। ମୋ ଜେଜେମା ୟାକୁ ବନେଇକି ଖାଏ। ମୁଁ ଦେଖ ବାଇଗଣଟା ପକାଇ ନେବା। ସୁନ୍ଦର ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଲାଗୁଛି ସ୍ମେଲ୍।